ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକା ଜୋନ୍ର କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସାହୁ ନିଜେ ଲୋକମାନଙ୍କ ଅଭିଯୋଗ ଶୁଣି ତାହାର ସମାଧାନ କରିଛନ୍ତି। ଏହି ଜନଶୁଣାଣିରେ ବିଭିନ୍ନ ପଦପଦବୀରେ ଥିବା ଦଳୀୟ କର୍ମୀମାନେ ଉପସ୍ଥିତ ରହି ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାରେ ସହଯୋଗ କରିଥିଲେ। ଆଜି ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇଥିବା ଜନଶୁଣାଣି ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଆଜି ଲୋକମାନଙ୍କ ପକ୍ଷରୁ ଭତ୍ତା, ଆବାସଗୃହ, ରାସନ କାର୍ଡ, ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ଆଦି 619 ଗୋଟି ସରକାରୀ ଓ ବେସରକାରୀ ସମସ୍ୟା ମଧ୍ୟରୁ 451ଟି ସମସ୍ୟାର ତୁରନ୍ତ ସମାଧାନ କରାଯିବା ସହ କେତେକ ସମସ୍ୟାକୁ ସମାଧାନ କରିବାକୁ ବିଧାୟକ ଶ୍ରୀ ସାହୁ ସମ୍ପୃକ୍ତ ଦାୟିତ୍ୱରେ ରହିଥିବା କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇ ବିଧାୟକଙ୍କ ସହିତ ସିଧାସଳଖ କଥା ହେବାର ସୁଯୋଗ ପାଇ ନିଜର ସମସ୍ୟାକୁ ବିଧାୟକଙ୍କ ଆଗରେ ଉପସ୍ଥାନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏଭଳି ଜନଶୁଣାଣି ଆରମ୍ଭ କରାଯାଇଥିବା ବେଳେ ବିଧାୟକ ଶ୍ରୀ ସାହୁ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ମିଶିବା ସହିତ ସେମାନଙ୍କ ସୁଖ ଦୁଃଖ ଶୁଣିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଛଅ ଗୋଟି ଜୋନ୍ରେ ଏଭଳି ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ କିଛି ଦିନ ତଳେ 34 ଓ 35 ନମ୍ବର ଜୋନ୍ରେ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ରବିବାର ଜାରକା କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଧାୟକ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବାକୁ ସ୍ଥିର କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଅରୁହା ଜୋନ୍ର ସଭାପତି ଜିତେନ୍ଦ୍ର ରାଉତ, ଜେନାପୁର ଜୋନ୍ର ସଭାପତି ଶ୍ରୀବତ୍ସ ଧୀର, ଜାରକା ଜୋନ୍ର ସଭାପତି ଦେବଦତ୍ତ ପଣ୍ଡା, ବାରବାଟୀ ଜୋନ୍ର ସଭାପତି ତୀର୍ଥରାଜ ପଣ୍ଡା, କୋତପୁର ଜୋନ୍ର ସଭାପତି ପ୍ରଶାନ୍ତ ନାୟକଙ୍କ ସମେତ ଜୋନ୍ ପ୍ରଭାରୀ ରାଜେଶ ପାଳ, ଅଭିଷେକ ରାଉତ, ଦେବରାଜ ମିଶ୍ର, ବିଶ୍ୱଜିତ ପୃଷ୍ଟି, ଆୟୁଷ୍ମାନ ପ୍ରିୟଦର୍ଶନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ନିଶ୍ଚୟ, ଆମେ ଯାହା କଥା ଦେଇଥିଲୁ, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ନିର୍ଦ୍ଦେଶରେ ଦେଖିଥିବେ ଏହି ଜନଶୁଣାଣି, ସାଧାରଣ ଲୋକଙ୍କ ସହିତ କାର୍ଯ୍ୟ କରିବା, ଏହା ମୁଖ୍ୟମନ୍ତ୍ରୀ ନିଜେ ଆରମ୍ଭ କରିଥିଲେ ଏବଂ ଆମେ ତାପରେ ସେଇ ଜନଶୁଣାଣି କାର୍ଯ୍ୟ ଆମେ ଖାଲି ଆମର ଏଇ ଅଫିସରେ ନୁହେଁ, ଆମେ ପ୍ରତ୍ୟେକଟି ପଞ୍ଚାୟତରେ ଜୋନ୍ ସ୍ତରୀୟରେ କରିଥିବୁ। ବିଗତ 3 ଦିନ ତଳେ ଆପଣ ଦେଖିଥିବେ, ଆମେ 34 ନମ୍ବର, 35 ନମ୍ବର ଜୋନ୍ରେ ଆମେ ନଠଅଟାରେ ଆମେ 640ରୁ 650 ଲୋକଙ୍କ ଗ୍ରିଭାନ୍ସ ନେଇଥିଲୁ ଏବଂ ସେଥିରୁ ସ୍ପଟ୍ ଉପରେ 400 ଲୋକଙ୍କର ସମାଧାନ କରିଥିଲୁ। ଏବଂ ନିଶ୍ଚୟ ଆଜି ବି ପ୍ରତି ରବିବାର ଆମର ଯେଉଁଟା ଅଫିସ୍ ରହିଛି, ପାର୍ଟି ଅଫିସ୍ ରହିଛି ଆମର, ସେଇ ଜାଗାରେ ଜନଶୁଣାଣି କାର୍ଯ୍ୟକ୍ରମ ରଖିଛୁ। ସାଧାରଣ ଲୋକ ଆସୁଛନ୍ତି, ଯେଉଁଠି ସାଧାରଣ ଲୋକଙ୍କର ଯାହା ଯାହା ସୁବିଧା ଅସୁବିଧା ରହୁଛି, ରାସନ ହେଉ, ଭତ୍ତା ହେଉ, ଆବାସ ହେଉ, ମେଡ଼ିସିନର କାର୍ଯ୍ୟ ହେଉ ଏବଂ ଯେକୌଣସି କାର୍ଯ୍ୟ ହେଉ, ଯାହା ସରକାରୀ ଦ୍ୱାରା ହେଉ ଏବଂ ବେସରକାରୀ ଦ୍ୱାରା ଅନ୍ୟାନ୍ୟ କୌଣସି ସାହାଯ୍ୟ ଆମ ଦ୍ୱାରା ଯାହା ହେଇପାରିବ, ଯେମିତି ହେଉ ନିଶ୍ଚୟ ପହଞ୍ଚୁ। ଏହାଦ୍ୱାରା ପ୍ରଥମତଃ ବାର୍ତ୍ତା ରହୁଛି, ଜଣେ ଯିଏ ନିର୍ବାଚିତ ହୋଇଥିବା ବିଧାୟକ ସାଧାରଣ ଲୋକଙ୍କ ସହିତ ମିଶିପାରିବ, ସାଧାରଣ ଲୋକଟି ଭୋଟ ଦେଇଥିବା ବିଧାୟକ ତା ପାଖରେ ସେ ପହଞ୍ଚିପାରିବ, ତା ଦୁଃଖଟେ କହିପାରିବ, ଆଗେ ସେତିକିରେ ଜଣେ ଆଶ୍ୱାସନା ପାଉ, ତାପରେ ତ କାର୍ଯ୍ୟ ତା ପର କଥା। ତେଣୁ ନିଶ୍ଚୟ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମ ଭିତରେ ଯେଉଁ ଉତ୍କଣ୍ଠା ଅଛି, ନିଶ୍ଚୟ ସେ ଉତ୍କଣ୍ଠା ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚି ଏବଂ ଆମେ 24 ଘଣ୍ଟା ଲୋକଙ୍କ ସହିତ ଧର୍ମଶାଳାରେ ଏମିତି ରାତି ଦିନ ଏମିତି କାର୍ଯ୍ୟ କରିଆସୁଛୁ ଏବଂ ଏ କାର୍ଯ୍ୟ ସେମିତି ଚାଲିଥିବ। ମୋହନ ସରକାରରେ ନିଶ୍ଚୟ ସାଧାରଣ ଲୋକ, ନିଷ୍ପେଷିତ ଅବହେଳିତ ଲୋକର କାର୍ଯ୍ୟକ୍ରମ ଯେମିତି ଚାଲିଅଛି ଧର୍ମଶାଳାରେ, ସେମିତି ଆଗକୁ ଚାଲି ରହୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।